ଆଉ ମୋଦି ଆସୁଛନ୍ତି ବୋଲି ଆମେ ବହୁତ ଖୁସି ଅଛୁ। ସବୁ କାମ ଛାଡ଼ିକିରି 7ଟାଠୁ ଆସିକିରି ବସରେ ବଇଛୁ। ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଆମ ପାଇଁ ସୁବିଧାରେ ରହିଛି।
କ'ଣ କ'ଣ ବ୍ୟବସ୍ଥା?
ଖାଇବା, ପାଣି ବୋତଲ, ପିଇବା, ପାନ, ଔଷଧ ସବୁ ଆମକୁ ଯୋଗେଇଛନ୍ତି।
କ'ଣ କହିବେ ମୋଦି?
ହଁ, ଲକ୍ଷପତି ଦିଦି ଯୋଜନାରେ ବି ମୁଁ ପୁରସ୍କାର ପାଇଥିଲି ରଘୁନାଥପୁର ବ୍ଲକରୁ। ସେଥିପାଇଁ ବେଶୀ ଉତ୍ସାହ ହେଇକିରି ଆସିଛି।
ପଞ୍ଚାୟତରେ MBK ରୂପେ କାର୍ଯ୍ୟ କରୁଅଛି। ଏତେ ମୋର ଏଥିରେ 117ଟି SHG ବର୍ତ୍ତମାନ କାମ କରୁଛନ୍ତି, ଆକ୍ଟିଭ୍ SHG। ତା ଭିତରୁ ମୋର ବି ଲକ୍ଷପତି ବହୁତ ହେଇଛନ୍ତି, 600 ମେମ୍ବର ମୋର ଲକ୍ଷପତି। ତା ଦେହରୁ ବି ଆମର ଜାତୀୟ ସ୍ତରରେ ଯାଇକିରି ଆମର ଲକ୍ଷପତି ଦିଦି ବି ତାଙ୍କର ପୁରସ୍କାର ପାଇଛନ୍ତି। ଆମେ ବି ଗୋଟେ ଏଇ ଗତ ସପ୍ତାହରେ ଆମେ ଯାଇ ଜଗତସିଂହପୁର ଯାଇ ଆମ ଲକ୍ଷପତି ଦିଦି ଟିମ୍ ହିସାବରେ ଆମେ ବି ପୁରସ୍କୃତ ହେଇଥିଲୁ ଜଗତସିଂହପୁର ଜିଲ୍ଲାରେ।
ଆଜି ମୋଦି ଆସୁଛନ୍ତି, କ'ଣ କହିବେ?
ମୋଦି ଆସିଛନ୍ତି ଯେଉଁ, ଆମେ ସେଥିପାଇଁ ଆମେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ କି ଯେଉଁଥିପାଇଁ କି ଯେଉଁ ସରକାରଙ୍କର ଏଇ ଯେଉଁ ପ୍ରୟାସ, ଯେଉଁଥିରେ କି ଲକ୍ଷପତି ଦିଦିମାନେ ଆହୁରି ଆଗକୁ ଆଗକୁ କେମିତି ହେବେ, ସେଥିପାଇଁ SHG ମାଆମାନଙ୍କୁ ପ୍ରଥମେ ସୁଭଦ୍ରା ଯୋଜନା, ଏମିତି ଅନେକ ଯୋଜନା ମାଧ୍ୟମରେ ମାଆମାନେ ନିଜେ କାମ କରିକି ନିଜେ ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି। ସେଇଟା ହେଉଛି ଆମର ବହୁତ, ଆମ ପାଇଁ ବହୁତ ବଡ଼। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ।
11 ବର୍ଷ ହେଉଛି ରାଜ୍ୟ ଯେଉଁ କେନ୍ଦ୍ରରୁ ଆଉ ମୋଦି ଆସୁଛନ୍ତି ଆମର ରାଜ୍ୟକୁ ଗୋଟେ ବର୍ଷ ହେଲା। ଆମେ ବହୁତ ଦେଖିବାକୁ ବହୁତ ଯାଉଛୁ। ଆଉ ବସ୍ ଆମର ହେଇଛି, ଖାଇବା ପିଇବା ପାଇଁ ହେଇଛି, ଟିଫିନ୍ ଦିଆହେଉଛି, ପାଣି ବି ଦିଆହେଉଛି। ଆଉ ଆମେ ସବୁ ଦେଖିବାକୁ ବହୁତ ଏକ୍ସାଇଟେଡ଼ ଅଛୁ।
ତାରେ ମୋଦିଙ୍କର 11 ବର୍ଷର ଆଉ ଓଡ଼ିଶାରେ ଏକ ବର୍ଷ ପୂର୍ତ୍ତି ଉତ୍ସାହ ଅଛୁ। ଆଉ ଆମେ ଦେଖି ଆଜି ମୋଦିକି ଦେଖିକି ଉତ୍ସାହିତ ହବୁ। ସେ ଯେଉଁ ଆମ ନାରୀମାନଙ୍କ ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ଆଉ ବି ଆଶା ରଖୁଛୁ ସେ ନାରୀମାନଙ୍କ ପାଇଁ ଆଗକୁ ଆହୁରି ଆଗକୁ ନେଲେ ନାରୀମାନେ ବହୁତ ମାନେ ଆଗକୁ ବଢ଼ିପାରିବେ।
ଆମେ ଯିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି, ଆଉ ଟିଫିନ୍ ବ୍ୟବସ୍ଥା, ଆଉ ଖାଦ୍ୟ ବ୍ୟବସ୍ଥା, ଆଉ ବସ୍ରେ ଜରୁରୀକାଳୀନ ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ବହୁତ ଯୋଜନା ବି କେନ୍ଦ୍ର ସରକାର କରିଛନ୍ତି। ଆଉ ବି ଆମେ ଆଶା ରଖିଛୁ ଆଗକୁ ଭଲ କିଛି ଯୋଜନା କରିବେ, ଆଉ ସେଥିପାଇଁ ବହୁତ ଆମେ ଆଶାୟୀ ଅଛୁ।
ଆଉ ମୋଦି ଆଜି କେନ୍ଦ୍ରରେ 11 ବର୍ଷ ଏବଂ ଓଡ଼ିଶାରେ ଗୋଟିଏ ବର୍ଷ ବୃତ୍ତି ସମୟରେ ଆଉ ବହୁତ ଉତ୍ସାହିତ ଅଛନ୍ତି ଶତାଧିକ ମହିଳା ମୋଦିଙ୍କୁ ଆଜି ଦେଖିବା ପାଇଁକି। ଆଉ ଏତେ ଉତ୍ସାହିତ ହେଇକି ସେମାନେ ଯାଉଛନ୍ତି ସେମାନଙ୍କୁ ଦେଖିବା ପାଇଁକି, ଆଉ ସେଇଟା ଆମେ କଥାରେ ବି ପ୍ରକାଶ କରିପାରୁନୁ। ଆଉ ସୁଭଦ୍ରା ଯୋଜନା କରିକି ବି ମହିଳାମାନଙ୍କର ବହୁତ ସଶକ୍ତିକରଣ ହେଇପାରିଛନ୍ତି। ସବୁ ପ୍ରକାର ସୁବିଧା ହେଇଛି। ବସ୍ରେ ଆସିବା ପାଇଁକି ଆମେ ଆମ ପଞ୍ଚାୟତରୁ ଆସିଲୁ, ତାପରେ ବ୍ଲକକୁ ଆସିଛୁ, ଖାଦ୍ୟପେୟ, ପାଣିପେୟ ସମସ୍ତ ବ୍ୟବସ୍ଥା ସୁବିଧାରେ ହେଇପାରିଛି।
ଆଜି ଭାରି ଖୁସି, ମୋଦିଙ୍କୁ ଦେଖା କରିବାକୁ ଯାଉଛୁ। ବସ୍ ଆମ ପାଇଁ ବସ୍ ବ୍ୟବସ୍ଥା କରିଛନ୍ତି, ଜଳଖିଆ, ପାଣି ଆଉ ସବୁ ପ୍ରକାର ସୁବିଧା ହେଇଛି। ଆମେ ଯାହା ହଉ, ସିଏ ଏତେ ବର୍ଷ ହେଲା କାମ କଲେଣି କେନ୍ଦ୍ରରେ, ଏବେ ରାଜ୍ୟରେ ବର୍ଷେ ହେଲା ମାଝୀଙ୍କ ସରକାର ରହିଛି। ଆମେ ସେଥିରେ ଖୁସି ଅଛୁ, ଯାଉଛୁ ତାଙ୍କୁ ଦେଖା କରିବା ପାଇଁ। ଆଉ ସୁଭଦ୍ରା ଯୋଜନା ଯେଉଁ ସ୍ତ୍ରୀ ଲୋକମାନେ ଯାହା ହଉ ସେଥିରେ ଆମେ ଉପକୃତ, ସେଥିପାଇଁ କିଛିଟା ଗୋଟେ ସାହାଯ୍ୟ ପାଇକିରି କିଛି ଗୋଟେ କରିପାରିବୁ, ସେଟା ଗୋଟେ ଉପକୃତ ସେଥିପାଇଁ।